ନମସ୍କାର ପିଲାମାନେ, welcome to this video. ଆପଣମାନଙ୍କୁ ଏହି ଭିଡ଼ିଓକୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଏହି ଭିଡ଼ିଓରେ ଆମେ ଟେନ୍ସର ମୌଳିକ ଧାରଣା ବିଷୟରେ ପଢ଼ିବା, ଫଣ୍ଡାମେଣ୍ଟାଲ୍ସ ଅଫ୍ ଟେନ୍ସ। ଓକେ, ଆରମ୍ଭ କରିବା। Tense, TENSE, tense ବୋଲି ଯେଉଁ ୱାର୍ଡ଼ଟା, ତାର ଅର୍ଥ କ'ଣ ନା କାଳ ବା ସମୟ। ମୁଖ୍ୟତଃ ସମୟ। କାଳ କହିଲେ ଆମକୁ ଟିକେ ବୁଝିବାକୁ ଅସୁବିଧା ହେଉଛି, ଫମ୍ବଲ ହେଉଛି। ତେଣୁ କାଳ ଯାହା ସମୟ ସେଇଆ। ତ ଆମେ କାଳ ବଦଳରେ ସମୟ ବୁଝିବା ଯଦି ଆହୁରି ବେଟର ହେବ। ଓକେ, ତ ଟେନ୍ସ ମିନ୍ସ ସମୟ ବା କାଳ। ଓକେ, ଏଇ ଟେନ୍ସ ମୁଖ୍ୟତଃ ତିନି ଭାଗରେ ବିଭକ୍ତ। କେତେ ଭାଗରେ ବିଭକ୍ତ? ତିନି ଭାଗରେ। ଦେଖ, ପ୍ରଥମ ଭାଗଟି କ'ଣ ନା present tense, PRESENT tense, TENSE, present tense first ପାର୍ଟଟା, ଏଇଟା ଏକ ନମ୍ବର ଦେବା। ଦୁଇ ନମ୍ବରରେ past, PAST, past tense, TENSE। Okay, ଦୁଇ ନମ୍ବର ଗଲା। ତିନି ନମ୍ବରରେ ଏଠି ଦେବା ତିନି ନମ୍ବର। ତିନି ନମ୍ବର ଟେନ୍ସଟି କ'ଣ? Future, FUTURE, future. ଆଉ ଟେନ୍ସ ନୁହେଁ, time, TIME, future time କୁହାଯାଏ ଫ୍ୟୁଚର ଟେନ୍ସକୁ। କାହିଁକି ଫ୍ୟୁଚର ଟାଇମ୍ କୁହାଯାଏ, ସେଇଟା ଅନ୍ୟ ଏକ ଭିଡ଼ିଓରେ ମୁଁ ବୁଝେଇବି। ଏଥିରେ ଆମେ ଫ୍ୟୁଚର ଟାଇମ୍ ଏତିକି ବୁଝ। ଫ୍ୟୁଚର ଟେନ୍ସ ଯାହା future time, present tense, past tense, future time. ବୁଝିଲା ପିଲାମାନେ? ଟେନ୍ସ ତିନି ଭାଗରେ ବିଭକ୍ତ ହେଇଗଲା। ଗୋଟିଏ ଭାଗ ହେଲା କ'ଣ? ପ୍ରେଜେଣ୍ଟ ଟେନ୍ସ ଫାର୍ଷ୍ଟ ଭାଗ, ସେକେଣ୍ଡ ଭାଗ ପାଷ୍ଟ ଟେନ୍ସ ଏବଂ ଥାର୍ଡ଼ ଭାଗଟି ହେଲା କ'ଣ? Future time. ଓକେ, ଏବେ ଆମେ ଜାଣିଗଲେ ଟେନ୍ସ ବା କାଳ ବା ସମୟ ତିନି ଭାଗରେ ବିଭକ୍ତ। Okay, present tense, past tense ଏବଂ ଫ୍ୟୁଚର ଟାଇମ୍। ଓକେ, ଏବେ ଆଉ ଟିକେ ଭିତରକୁ ଯିବା। ଏଇ ଯେଉଁ ପ୍ରେଜେଣ୍ଟ ଟେନ୍ସ, ଏଇ ପ୍ରେଜେଣ୍ଟ ଟେନ୍ସ ପୁଣି ଚାରି ଭାଗରେ ବିଭକ୍ତ। ଭାଗ ୱାନ୍ କ'ଣ? Indefinite, INDEFINITE, indefinite. ଦୁଇ number continuous, CONTINUOUS, continuous. ତିନି number perfect, PERFECT, perfect. ଚାରି number perfect continuous, CONTINIOUS, continuous. Okay, ଦେଖ ପିଲାମାନେ, ଏଇ ଯେଉଁ ଚାରୋଟି କ୍ୟାଟେଗୋରୀ କଥା ଆମେ ଦେଖିଲେ ନା, ଗୋଟିଏ କ୍ୟାଟେଗୋରୀ ଇନଡେଫିନାଇଟ୍, ଆଉ ଗୋଟିଏ କଣ୍ଟିନ୍ୟୁଅସ୍, ଆଉ ଗୋଟିଏ ପରଫେକ୍ଟ, ଆଉ ଗୋଟିଏ ପରଫେକ୍ଟ କଣ୍ଟିନ୍ୟୁଅସ୍। ଦେଖିଲ, ଏଇ ଚାରୋଟି କ୍ୟାଟେଗୋରୀ ତିନୋଟି ଯାକ ଟେନ୍ସରେ ଏଥିରେ ଅଛି, ଏଥିରେ ଅଛି ଆଉ ଏଥିରେ ବି ଅଛି। ଏଇଟା ହେଲା ମୂଳ ତତ୍ତ୍ୱ ପିଲେ। ଏଇଟାକୁ ଯଦି ବୁଝିଛ ନା, ଆଉ ତୁମକୁ ବୁଝିବାକୁ ବାଟ ଖୋଲିଯିବ। ଏଇ ତିନୋଟି ଚାରୋଟି ଯାକ କ୍ୟାଟେଗୋରୀ, ଇଏ ହେଉଛି ଚାରୋଟି କ୍ୟାଟେଗୋରୀ। ଏ ଚାରୋଟି କ୍ୟାଟେଗୋରୀ ପ୍ରେଜେଣ୍ଟ ଟେନ୍ସରେ ଅଛି, ଏହି ଚାରୋଟି କ୍ୟାଟେଗୋରୀ ପାଷ୍ଟ ଟେନ୍ସରେ ଅଛି ଏବଂ ଏହି ଚାରୋଟି କ୍ୟାଟେଗୋରୀ ଫ୍ୟୁଚର ଟାଇମ୍ରେ ବି ଅଛି। କ୍ଲିଅର? ମୁଁ ଭାବୁଛି ଏପର୍ଯ୍ୟନ୍ତ ସମସ୍ତେ ଯାହା ବି ମୁଁ ବୁଝେଇଲିଣି ସବୁ 100% କ୍ଲିଅର ହେଇଥିବ ଫଣ୍ଡାମେଣ୍ଟାଲି। ଆଗକୁ ଯିବା। ଏବେ ଏଇ ଇଣ୍ଡେଫିନାଇଟ୍ କଥା ଦେଖିବା। ଫାଷ୍ଟ କ୍ୟାଟେଗୋରୀଟା କ'ଣ ନା ଇଣ୍ଡେଫିନାଇଟ୍ କ୍ୟାଟେଗୋରୀ। ଏଇ ଇଣ୍ଡେଫିନାଇଟ୍ କ୍ୟାଟେଗୋରୀ ପ୍ରେଜେଣ୍ଟ ଟେନ୍ସରେ ଅଛି, ପାଷ୍ଟ ଟେନ୍ସରେ ଅଛି ଆଉ ଫ୍ୟୁଚର ଟାଇମ୍ରେ ବି ଅଛି। କ୍ଲିଅର? କେମିତି ଦେଖିବା, କେମିତି ଅଛି? ଗୋଟେ ଏକ୍ଜାମ୍ପଲ୍ ଓଡ଼ିଆ ସେଣ୍ଟେନ୍ସ ନେବା, ଯେଉଁ ଓଡ଼ିଆ ଏକ୍ଜାମ୍ପଲ୍ ସେଣ୍ଟେନ୍ସଟିରୁ ଆମେ ପରୀକ୍ଷା କରିବା ଏଇ ଇଣ୍ଡେଫିନାଇଟ୍ କ୍ୟାଟେଗୋରୀଟା ତିନୋଟି ଯାକ ଟେନ୍ସରେ ଅଛି ନା ନାହିଁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚୟ ଗୋଟେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ପର୍ଯ୍ୟାପ୍ତ ପରିମାଣରେ। ଓକେ, ଦେଖ, ଗୋଟିଏ ଓଡ଼ିଆ ସେଣ୍ଟେନ୍ସ ନେଲି, ମୁଁ ପ୍ରତିଦିନ ବିଦ୍ୟାଳୟ ଯାଏ। ଏଇ ଯେଉଁ ଓଡ଼ିଆ ସେଣ୍ଟେନ୍ସ ଲେଖିଲି, ମୁଁ ପ୍ରତିଦିନ ବିଦ୍ୟାଳୟ ଯାଏ, ଏଇ ଓଡ଼ିଆ ସେଣ୍ଟେନ୍ସଟି ଇଣ୍ଡେଫିନାଇଟ୍ କ୍ୟାଟେଗୋରୀ ଅନ୍ତର୍ଗତ। କେଉଁ କ୍ୟାଟେଗୋରୀର? ଇଣ୍ଡେଫିନାଇଟ୍ କ୍ୟାଟେଗୋରୀର। ଆଉ ଏଇଟା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ କ୍ୟାଟେଗୋରୀର। ଯଦି ଏଇ ଓଡ଼ିଆ ବାକ୍ୟଟି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ କ୍ୟାଟେଗୋରୀର, ତାହେଲେ ଆମେ ଚିନ୍ତା କରିବା ଉଚିତ ଏଇଠି ଗୋଟେ ଜିନିଷ, ଯଦି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ହେଲା ମୁଁ ପ୍ରତିଦିନ ବିଦ୍ୟାଳୟ ଯାଏ, ତାହେଲେ ଏଇ ପର୍ଟିକୁଲାର ସେଣ୍ଟେନ୍ସଟି ପାଷ୍ଟ ଇଣ୍ଡେଫିନାଇଟ୍ରେ ତାର କ'ଣ ପରିବର୍ତ୍ତନ ହେଉଛି? ପାଷ୍ଟ ଇଣ୍ଡେଫିନାଇଟ୍ ଯେତେବେଳେ ହେଇଯାଉଛି, ଏଇ ପର୍ଟିକୁଲାର ଓଡ଼ିଆ ସେଣ୍ଟେନ୍ସଟି ବଦଳିକି କ'ଣ ହେଉଛି? ଏଇଟା ମୂଳ ତତ୍ତ୍ୱ। ଧର ପିଲାମାନେ ଏଇଠୁ ପଏଣ୍ଟଟାକୁ। ଆଚ୍ଛା, ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ଯଦି ହେଲା ମୁଁ ପ୍ରତିଦିନ ବିଦ୍ୟାଳୟ ଯାଏ, ତାହେଲେ ପାଷ୍ଟ ଇଣ୍ଡେଫିନାଇଟ୍ରେ କ'ଣ ହେବ? ଏ ଯେଉଁ ପାଷ୍ଟ ଇଣ୍ଡେଫିନାଇଟ୍ଟା ପୁଣି ପାଷ୍ଟରେ ଅଛି ନା, ଏ ପାଷ୍ଟ ଇଣ୍ଡେଫିନାଇଟ୍ରେ କ'ଣ ହେବ? ସେଇ ସେଣ୍ଟେନ୍ସଟି ପାଷ୍ଟ ଇଣ୍ଡେଫିନାଇଟ୍ ଯେତେବେଳେ ହେଇଯିବ, ସେଇଟା ହେଇଯିବ ମୁଁ ପ୍ରତିଦିନ ବିଦ୍ୟାଳୟ ଗଲି ବା ଯାଇଥିଲି। ମୁଁ ବିଦ୍ୟାଳୟ ପ୍ରତିଦିନ ଗଲି ବା ଯାଇଥିଲି, ଅର୍ଥାତ୍ ଅତୀତରେ ସେ ପ୍ରତିଦିନ ବିଦ୍ୟାଳୟ ଯାଇଥିଲା। ବୁଝିହେଲା? ତାହେଲେ ଏଥିରେ ଚେଞ୍ଜେସ୍ କ'ଣ ହେଲା? ଏ ଯାଏଟା ଗଲି ହେଇଗଲା କିମ୍ବା ଯାଇଥିଲି ହେଇଗଲା। ବୁଝିଗଲା? ଦୁଇ ପ୍ରକାର ହେଇପାରିବ, ଗଲି ଆଉ ଯାଇଥିଲି। ବୁଝିହେଲା ପିଲାମାନେ? କ୍ଲିୟର ଭାବରେ ବୁଝୁଛ? ଯେତେବେଳେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଥିଲା ଓଡ଼ିଆ ବାକ୍ୟଟି ମୁଁ ବିଦ୍ୟାଳୟ ଯାଏ ଥିଲା, ଯେତେବେଳେ ପାଷ୍ଟ ଇଣ୍ଡେଫିନାଇଟ୍ ହେଇଗଲା ମୁଁ ବିଦ୍ୟାଳୟ ଯାଏଟା ଚେଞ୍ଜ ହେଇକି ଗଲି ହେଇଗଲା ବା ଯାଇଥିଲି ହେଇଗଲା, ଗଲି ବା ଯାଇଥିଲି। ଓକେ, ଦେଖିବା ଇଂଲିଶରେ କ'ଣ ହେଉଛି। ମୁଁ ପ୍ରତିଦିନ ବିଦ୍ୟାଳୟ ଯାଏ, ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ର ଟ୍ରାନ୍ସଲେସନ୍ କ'ଣ ହେଉଛି? I go to school every day. Okay, କିନ୍ତୁ ଯେତେବେଳେ ପାଷ୍ଟ ଇଣ୍ଡେଫିନାଇଟ୍ ହେଇଗଲା, ଏଇଟା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ଥିଲା କ'ଣ ନା I go to school every day. ଯେତେବେଳେ ଏଇ ପର୍ଟିକୁଲାର ସେଣ୍ଟେନ୍ସଟା ପାଷ୍ଟ ଇଣ୍ଡେଫିନାଇଟ୍ ହେଇଗଲା, ସେତେବେଳେ କ'ଣ ଚେଞ୍ଜେସ୍ ହେଲା ନା ଯାଏଟା ଗଲି ହେଲା। ସେଇ ଅନୁସାରେ ଆମର ଇଂଲିଶରେ ମଧ୍ୟ ଏଇ ଯେଉଁ ଯାଏ ଭର୍ବଟା ଗଲି ହେଇଗଲା ଯେମିତି, ଏଠି ସେମିତି ଗୋ ଭର୍ବଟା, ଯାଏର ଇଂଲିଶ ଗୋ, ଏ ଗୋ ଭର୍ବର ପାଷ୍ଟ ଫର୍ମ ହେଇଯିବ। ଦେଖ ପିଲାମାନେ, ସେମିତି ମୁଁ ପ୍ରତିଦିନ ବିଦ୍ୟାଳୟ ଗଲି ବା ଯାଇଥିଲି, ଏରେ କ'ଣ ହେଉଛି ଦେଖ, ଆଇ ଏଇ ଗୋ ଭର୍ବର ସେକେଣ୍ଡ ଫର୍ମ ବା V2 ହେବ। ଦେଖ ପିଲାମାନେ, ପ୍ରତ୍ୟେକ ଭର୍ବର ତିନୋଟି ଫର୍ମ, ମୂଳ ଭର୍ବ ତିନୋଟି ଫର୍ମ ଥାଏ ମୁଖ୍ୟତଃ, ତାପରେ ଚାରୋଟି ପାଞ୍ଚଟି ଅଛି, ପରବର୍ତ୍ତୀ ଭିଡ଼ିଓରେ କେତେବେଳେ କହିବି। ଦେଖ, ପ୍ରତ୍ୟେକ ଭର୍ବର ତିନୋଟି କ'ଣ କ'ଣ ନା V1, V2, V3, ଏମିତି ତିନୋଟି ଫର୍ମ ଥାଏ। ଦେଖ, ଏ ଯେଉଁ ଗୋ ଭର୍ବ, ୟାର ମଧ୍ୟ ତିନୋଟି ଫର୍ମ ସେମିତି ଅଛି। V1ରେ ଗୋ, ସେଇ ଯେଉଁ ଗୋ ଏଇଟା ହେଲା V1, ଆଉ ଏ ଗୋ ଭର୍ବର V2 ହେବ ୱେଣ୍ଟ। କ'ଣ ହେଲା V2 ପିଲାମାନେ? ୱେଣ୍ଟ। ଆଉ ସେଇ ଗୋ ଭର୍ବର V3 ହେବ ଗନ୍, GONE, gone. ବୁଝିଲା ପିଲାମାନେ? ଆମର ଏଇ V3ରେ କିଛି କାମ ନାହିଁ ବର୍ତ୍ତମାନ, ଏଇ V2ରେ କାମ ଅଛି। ଏଇ V2ଟା ଏଠି କରିବା। ଯେତେବେଳେ ପାଷ୍ଟ ଇଣ୍ଡେଫିନାଇଟ୍ ହେଇଯାଉଛି ସେଇ ପର୍ଟିକୁଲାର ବାକ୍ୟଟା, ସେଠି ଆମର ଗୋ ଭର୍ବର ପାଷ୍ଟ ରୂପ ହେଇଯିବ ବା V2 ରୂପ ହେଇଯିବ, ଯେଉଁଟାକି ୱେଣ୍ଟ। V2 ହେଉଛି କ'ଣ? ୱେଣ୍ଟ ହେବ। ସେଇ ୱେଣ୍ଟ, I ପରେ ଆଉ ଗୋ ହେବନି ପାଷ୍ଟରେ, ୱେଣ୍ଟ, WENT, went. ତାପରେ ଟୁ କୁ ଟୁ, ସ୍କୁଲକୁ ସ୍କୁଲ, ଓକେ, ଆଉ ଏଭ୍ରି ଡେ କୁ ଏଭ୍ରି ଡେ ରଖିବ। I went to school every day ହେଇଯିବ। ବୁଝିଲା ପିଲାମାନେ? ଦେଖ, ଗୋ ଭର୍ବର ପାଷ୍ଟ ଫର୍ମ ୱେଣ୍ଟ ହେଇଗଲା, I went to school every day ହେଇଗଲା। ସେମିତି ଆଉ ଟିକେ ଫ୍ୟୁଚର ଆଡ଼କୁ ଯିବା ପିଲାମାନେ, ଫ୍ୟୁଚର ଟାଇମ୍ ଆଡ଼କୁ। ଏଇ ପର୍ଟିକୁଲାର ବାକ୍ୟଟି ମୁଁ ପ୍ରତିଦିନ ବିଦ୍ୟାଳୟ ଯାଏ, ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ଯେଉଁ ମୁଁ ପ୍ରତିଦିନ ବିଦ୍ୟାଳୟ ଯାଏ ଥିଲା, ସେଇଟା ଫ୍ୟୁଚର ଇଣ୍ଡେଫିନାଇଟ୍ରେ କ'ଣ ହେବ ପୁଣି ଦେଖିବା। ଫ୍ୟୁଚର ଇଣ୍ଡେଫିନାଇଟ୍ରେ କ'ଣ ହେଉଛି ତାକୁ ପୁଣି ଦେଖିବା, ସେଥିରେ କ'ଣ ଚେଞ୍ଜ ହେଉଛି। ଫ୍ୟୁଚର ଇଣ୍ଡେଫିନାଇଟ୍ରେ କ'ଣ ହେବ? ମୁଁ ପ୍ରତିଦିନ ବିଦ୍ୟାଳୟ ଯାଏଟା ହେଇଯିବ ମୁଁ ପ୍ରତିଦିନ ବିଦ୍ୟାଳୟ ଯିବି, ନୁହେଁ କି? ଆଗକୁ ଅଛି, ଯିବା କାର୍ଯ୍ୟ ହେଇନି, ହେବ। ମୁଁ ପ୍ରତିଦିନ ବିଦ୍ୟାଳୟ ଯିବି। ଓକେ, ଦେଖ ପିଲାମାନେ, ପାଷ୍ଟରେ ଗଲି ବା ଯାଇଥିଲି ହେଇଯାଇଥିଲା, ହେଲା, ପୁଣି ଫ୍ୟୁଚର ହେଇଗଲା ଯିବି, ନୁହେଁ? ଦେଖ, ସେଇ ଅନୁସାରେ ଇଂଲିଶରେ ଟ୍ରାନ୍ସଲେସନଟା ମଧ୍ୟ ସେଇଭଳିଆ ଟିକେ ଚେଞ୍ଜ ହେବ। କ'ଣ ହେବ? ଭର୍ବର ଚେଞ୍ଜ ହେବ। ପୁଣି ଦେଖ, ମୁଁ ପ୍ରତିଦିନ ବିଦ୍ୟାଳୟ ଯିବି, I ସାଲ୍ ଆଉ ୱିଲ୍, ୟା ଭିତରୁ ଗୋଟେ ରହିବ। ଆଇ ପାଖରେ ସାଲ୍ ବସେ, କିନ୍ତୁ ୱିଲ୍ ବସା ହେଉଛି ଆଜିକାଲି। ବିଶେଷ ଭାବରେ ୱିଲ୍ର ବ୍ୟବହାର ହେଉଛି, ସାଲ୍ର ବ୍ୟବହାର ବହୁ ମାତ୍ରାରେ କମିଗଲାଣି। ଓକେ, ମୁଁ ସଜେଷ୍ଟ କରିବି ୱିଲ୍ ବ୍ୟବହାର କରିବ। I will go to school, ତାପରେ ଏଭ୍ରି ଡେ। ଦେଖିଲ ପିଲାମାନେ, I shall or will go to school every day. ମୁଁ ଯିବି, ଯିବା କାର୍ଯ୍ୟ ଆଗକୁ ଅଛି, ହେବ ହେଇନି ହେବ, ସେ କ୍ଷେତ୍ରରେ ସାଲ୍ ଆଉ ୱିଲ୍ର ବ୍ୟବହାର ହେବ ଫ୍ୟୁଚର୍ ଟାଇମ୍କୁ ଦର୍ଶାଇବା ପାଇଁ। ବୁଝିଲା ଭାଇ? ଇଏ ହେଉଛି କ'ଣ? ହେଲ୍ପିଂ ଭର୍ବ। ଏଇ ସାଲ୍ ଆଉ ୱିଲ୍ ହେଉଛି ହେଲ୍ପିଂ ଭର୍ବ। ବୁଝିଲା? ଆମେ ଏଇ ଭିଡ଼ିଓରେ ବର୍ତ୍ତମାନ ସୁଦ୍ଧା ଗୋଟିଏ ଏକ୍ଜାମ୍ପଲ୍ ସେଣ୍ଟେନ୍ସ ନେଲେ ଓଡ଼ିଆରେ, ଯାହାକି ମୁଁ ପ୍ରତିଦିନ ବିଦ୍ୟାଳୟ ଯାଏ। ଏଇଟା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ର ସେଣ୍ଟେନ୍ସଟିଏ। ଏଇ ଯଦି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ମୁଁ ପ୍ରତିଦିନ ବିଦ୍ୟାଳୟ ଯାଏ ଥିଲା, ତାହେଲେ ସେଇ ପର୍ଟିକୁଲାର ମୁଁ ପ୍ରତିଦିନ ବିଦ୍ୟାଳୟ ଯାଏ ବାକ୍ୟଟି ଯେତେବେଳେ ପାଷ୍ଟ ଇଣ୍ଡେଫିନାଇଟ୍କୁ ଚେଞ୍ଜ ହେଇଯାଉଛି, ସେତେବେଳେ ସେଥିରେ ତା ଭର୍ବରେ କ'ଣ ପରିବର୍ତ୍ତନ ହେଉଛି ନା ମୁଁ ପ୍ରତିଦିନ ବିଦ୍ୟାଳୟ ଯାଏଟା ଗଲି ହେଇଯାଉଛି ବା ଯାଇଥିଲି ହେଇଯାଉଛି, ଯାହାକି ଟ୍ରାନ୍ସଲେସନରେ I went to school every day ହେଇଯାଉଛି। ଗୋର ପାଷ୍ଟ ଟେନ୍ସ ୱେଣ୍ଟ ହେଇଯାଉଛି। ଆଉ ସେହି ପର୍ଟିକୁଲାର ବାକ୍ୟଟି ମୁଁ ପ୍ରତିଦିନ ବିଦ୍ୟାଳୟ ଯେତେବେଳେ ଫ୍ୟୁଚର ଟାଇମ୍କୁ ଯାଉଛି, କ'ଣ ହେଉଛି? ମୁଁ ପ୍ରତିଦିନ ବିଦ୍ୟାଳୟ ଯିବି ହେଇଯାଉଛି, ଯାହାକି ଟ୍ରାନ୍ସଲେସନ୍ ହେଇଯାଉଛି କ'ଣ? I shall go to school every day. Shall ଆଉ ୱିଲ୍ର ବ୍ୟବହାର ହେଉଛି, ଯାହାକି ହେଲ୍ପିଂ ଭର୍ବ। ସାଲ୍ ୱିଲ୍ ଏଠି ଅକ୍ସିଲାରୀ ଭର୍ବ ହିସାବରେ ବ୍ୟବହାର ହେଇଯାଉଛି। ଓକେ, ଏଠି ଦୁଇଟି verb, shall, will, auxiliary verb, main verb go verb. ବୁଝିଲେ ପିଲାମାନେ? ତ ଆଜି ଆମେ ଏଇ ଭିଡ଼ିଓରେ ଟେନ୍ସ କେତେ ଭାଗରେ ବିଭକ୍ତ? ତିନି ଭାଗରେ ବିଭକ୍ତ ଜାଣିଲେ, ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ଆଉ ଫ୍ୟୁଚର ଟାଇମ୍। ଆଉ ପ୍ରତ୍ୟେକ tense, present tense, past tense ଆଉ ଫ୍ୟୁଚର ଟାଇମ୍ ପ୍ରତ୍ୟେକ ଚାରିଟି କାଟେଗୋରୀରେ ବିଭକ୍ତ, ଚାରୋଟି କ୍ୟାଟେଗୋରୀରେ ବିଭକ୍ତ ପ୍ରତ୍ୟେକ ଟେନ୍ସ। ଗୋଟିଏ ହେଲା ଇଣ୍ଡେଫିନାଇଟ୍ କ୍ୟାଟେଗୋରୀ, ଗୋଟିଏ କଣ୍ଟିନ୍ୟୁଅସ୍ କ୍ୟାଟେଗୋରୀ, ଆଉ ଗୋଟେ ପରଫେକ୍ଟ କ୍ୟାଟେଗୋରୀ, ଆଉ ଗୋଟେ ପରଫେକ୍ଟ କଣ୍ଟିନ୍ୟୁଅସ୍ କ୍ୟାଟେଗୋରୀ। ଏଇ ଚାରୋଟି କ୍ୟାଟେଗୋରୀ ପ୍ରତ୍ୟେକ ଟେନ୍ସରେ, ପ୍ରତ୍ୟେକ ତିନୋଟି ଯାକ ଟେନ୍ସରେ ଏହାରି ହିଁ ବ୍ୟବହାର ହେବ। ବୁଝିଲା ପିଲାମାନେ? ଆଜିର ଭିଡ଼ିଓ ମୁଁ ଭାବୁଛି ଯେଉଁମାନେ ଏପର୍ଯ୍ୟନ୍ତ ଦେଖିଥିବ, ଯଦି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚୟ ଗୋଟିଏ ଲାଇକ୍ କରିବ ଆଉ କମେଣ୍ଟ ବକ୍ସରେ ଲେଖିବ ନିଜର ସୁଚିନ୍ତିତ ମତାମତ, ଆଉ କିପରି ଭିଡ଼ିଓ ବନେଇଲେ ତୁମେମାନେ 110% ବୁଝିପାରିବ। ବୁଝିଲା ପିଲାମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ପର୍ଯ୍ୟାପ୍ତ ପରିମାଣରେ ନିଜର ବଡ଼ ଭାଇ ଏବଂ ସାନ ଭାଇ ତଥା ନିଜର ସାଙ୍ଗସାଥିମାନଙ୍କୁ ସେୟାର କର। ଏଇ ଚ୍ୟାନେଲ୍ ଆପଣମାନଙ୍କ ସାହାଯ୍ୟ ପାଇଁ ରହିଛି, ସବୁବେଳେ ଆପଣଙ୍କୁ ଶିକ୍ଷା ପ୍ରଦାନ କରୁଛି ଏବଂ କରୁଥିବ। ତ ଏଇ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ମୁଁ ଅନୁରୋଧ କରି ବିଦାୟ ନେବି। ରହିଲି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।